ଡ୍ରୋନ୍ରେ ବିଶୋଧନୀକରଣ। ଭୁବନେଶ୍ୱର ରାଜମହଲ ଠାରୁ ଶିଶୁ ଭବନ ପର୍ଯ୍ୟନ୍ତ କେମିକାଲକୁ ଡ୍ରୋନ୍ ଯୋଗେ ସ୍ପ୍ରେ କରାଯାଇଛି। ପରୀକ୍ଷାମୂଳକ ଭାବରେ ଆଜି ଏହାର ବ୍ୟବହାର କରାଯାଇଥିଲା। ଅନ୍ୟପଟେ ବସ୍ତିଗୁଡ଼ିକରେ ଆଜିଠୁ ସ୍ୱାସ୍ଥ୍ୟ ପରୀକ୍ଷା କରିଛି ବିଏମ୍ସି।
ଉପରେ ଉଡ଼ୁଛି ଡ୍ରୋନ୍, ସ୍ପ୍ରେ କରୁଛି କେମିକାଲ। ଡ୍ରୋନ୍ ଯୋଗେ ଭୁବନେଶ୍ୱରର ରାଜମହଲ ଛକଠାରୁ ଶିଶୁଭବନ ଛକ ପର୍ଯ୍ୟନ୍ତ ବିଶୋଧନୀକରଣ କରାଯାଇଛି। ଉଦ୍ଦେଶ୍ୟ ରହିଛି କରୋନାକୁ ରୋକିବା। ପରିମଳ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଇ ବିଏମ୍ସି ଏଭଳି ବ୍ୟବସ୍ଥା କରିଛି। ଏହି ସମୟରେ ସମ୍ପୃକ୍ତ ଅଞ୍ଚଳର ଲୋକମାନଙ୍କୁ ବାହାରକୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। 3ଟି ଡ୍ରୋନ୍ ଏହି କାର୍ଯ୍ୟରେ ଲାଗିଥିଲେ। ଅଗ୍ନିଶମ ଗାଡ଼ି ସବୁ ସ୍ଥାନ ଯାଇପାରୁନଥିବାରୁ ସେହି ଅଞ୍ଚଳରେ ଡ୍ରୋନ୍ ସାହାଯ୍ୟରେ ବିଶୋଧନୀକରଣ କରାଯାଉଛି। ବିଶେଷ କରି କଣ୍ଟେନମେଣ୍ଟ ଏରିଆରେ ଏହା ଆଗକୁ କରାଯିବ।
ଯେ ଆ ଦ୍ୱାରା ବେଶୀ ଏରିଆ ଆମର କଭରେଜ ହେଇପାରିବ। ସେକେଣ୍ଡ ଜିନିଷ ଆସେ, ଯେଉଁଠି ଆମର ପବ୍ଲିକ୍ ଗ୍ୟାଦରିଂ ବେଶୀ ହେଉଛି, ସେଇ ଜାଗା ଯେତେବେଳେ ଗ୍ୟାଦରିଂ ସରିଯିବ, ତାପରେ ଆମେ ସେଇ ଜାଗା ସାନିଟାଇଜ୍ କରିବୁ। ତ ଡ୍ରୋନ୍ ମାଧ୍ୟମରେ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଏରିଆ ଆମେ କଭର କରିପାରିବୁ। ସେଇଥିପାଇଁ ଆଜି ଆମେ ଟ୍ରାଏଲ୍ ରନ୍ କରୁଛୁ।
ଯେତିକି ଆମର ଓପନ୍ ରୋଡ୍ସ ଅଛି, ଯେଉଁଟାକି ପସିବଲ୍ ଇନଫେକ୍ସନ୍ଟାକୁ କ୍ୟାଟର କରିପାରେ, ତ ସେଇଟାକୁ ୟା ଉପରେ ସ୍ପ୍ରେ କରିକି ଆମେ ତାକୁ ଡିସଇନଫେକ୍ଟ କରୁଛୁ। ଆଉ ଏଇଟା ଡ୍ରୋନ୍ ମାଧ୍ୟମରେ କରାହେଉଛି। ଆପଣ ଦେଖିପାରୁଛନ୍ତି, ଡ୍ରୋନ୍ ମାଧ୍ୟମରେ କରାହେଉଛି, ଯେଉଁଥିରେ କି ଲୋକଙ୍କର ଇଣ୍ଟରାକ୍ସନ୍ଟା କମ୍ ରହିବ। ଏ ସ୍ପ୍ରେଟା ସିଧା ଆସିକି 150 ମାଇକ୍ରନ୍ର ଗୋଟେ ଡ୍ରପଲେଟ୍ର ୱେଟ୍ ଅଛି, ସୋ ସିଧା ୱିଦିନ୍ 10 ସେକେଣ୍ଡ ସେଇଟା ଗ୍ରାଉଣ୍ଡରେ ପଳାଇ ଆସିବ।
କରୋନାକୁ ରୋକିବା ପାଇଁ ଭୁବନେଶ୍ୱରର ବସ୍ତିଗୁଡ଼ିକରେ ସର୍ଭେ କରିଛି ବିଏମ୍ସି। ସ୍ୱାସ୍ଥ୍ୟକର୍ମୀମାନେ ବସ୍ତିରେ ଘରକୁ ଘର ଯାଇ ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି। କୌଣସି ଥଣ୍ଡା, ଜ୍ୱର ବା ଅଲଗା କିଛି ରୋଗର ଲକ୍ଷଣ ଦେଖାଦେଲେ ଉପରିସ୍ଥ ଅଧିକାରୀଙ୍କୁ ସ୍ୱାସ୍ଥ୍ୟକର୍ମୀମାନେ ଜଣାଇବେ। ଏହାଛଡ଼ା ବସ୍ତି ଅଞ୍ଚଳର ଲୋକମାନଙ୍କ କୌଣସି ଟ୍ରାଭେଲ ହିଷ୍ଟ୍ରି ରହିଛି କି ନାହିଁ, ତାହା ସର୍ଭେରେ ଯାଞ୍ଚ କରାଯିବ। ସମସ୍ତ ସର୍ଭେ ରିପୋର୍ଟ ସିଡିପିଓଙ୍କୁ ପ୍ରଦାନ କରାଯିବ। ଲୋକଙ୍କୁ ମାସ୍କ ବ୍ୟବହାର ଓ ହାତ ଧୋଇବା ନେଇ ସଚେତନ କରାଇଥିଲେ ସ୍ୱାସ୍ଥ୍ୟକର୍ମୀ।
ସର୍ଭେରେ ଗୋଟେ ପରିବାରର ଟୋଟାଲି ଫ୍ୟାମିଲି ହିଷ୍ଟ୍ରି ରହିଛି। ତାଙ୍କ ହିଷ୍ଟ୍ରିରେ ଆମେ ପଚାରୁଛୁ ତାଙ୍କର ଥଣ୍ଡା, ଜ୍ୱର, କାଶ, ତଣ୍ଟି ଦରଜ କିଛି ଅଛି କି ବା ଟ୍ରାଭେଲ୍ ହିଷ୍ଟ୍ରି କିଛି ଅଛି, ବାହାରୁ କିଏ ଆସିଛନ୍ତି କି ଏଇ 7-8 ଦିନ ବା 15 ଦିନ ଭିତରେ, ୟା ଭିତରେ କିଏ ଏଇଠୁ ବାହାରୁ ଯାଇଛନ୍ତି ବା ବାହାରୁ କିଏ ଆସିଛନ୍ତି। ଯଦି ଆସିଛନ୍ତି ତାଙ୍କୁ ଆଉ ସମସ୍ତଙ୍କୁ କୁହାହେଇଯାଇଛି ଯେ ପ୍ରତ୍ୟେକ ଘରରେ କୁହାହେଉଛି ମାସ୍କ, ୱିଦାଉଟ୍ ମାସ୍କ କେହି ବାହାରକୁ ଆସନ୍ତୁ ନାହିଁ।
ଡୋରକୁ ଡୋର ଆମେ ଯାଉଛୁ, ଗଲା ଭିତରେ ଆଗ ଘରର ମୁଖ୍ୟଙ୍କ ନାଁ ପଚାରୁଛୁ, ତାଙ୍କର ବୟସ, କାଶ, ଛିଙ୍କ, ତଣ୍ଟି ଦରଜ, ଜ୍ୱର ଲାଗି ରହୁଛି ନା ନାହିଁ ସେ ବିଷୟ ପଚାରୁଛୁ। ଯାହାକୁ ହେଇଛି ତାକୁ, ଥଣ୍ଡା କାହାକୁ ହେଇଛି, ଆମେ ଡକ୍ଟରକୁ ଫୋନ୍, ଆମର ହେଲ୍ଥ ୱାର୍କର ଯିଏ, ଆମେ ତାଙ୍କୁ ଫୋନ୍ କରୁଛୁ, ସିଏ ଆସୁଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟରେ ବସ୍ତିଗୁଡ଼ିକରେ ଡ୍ରୋନ୍ ଯୋଗେ ବିଶୋଧନୀକରଣ କରାଯିବାକୁ ବିଏମ୍ସି ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।